ଛୁଆଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଆସୁଛି, ତାକୁ କାହିଁକି ପିଲାଙ୍କୁ ମିଳୁନି? ଆରଟିଆଇ ତଥ୍ୟ ମାଗିଲେ ମିଳୁନି କି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ମାନୁଛନ୍ତି କି ନାହିଁ ତାହାର ମଧ୍ୟ ତଥ୍ୟ ଦେଉନାହାନ୍ତି। ଦୁର୍ନୀତି ହେଉଛି ବୋଲି ତଥ୍ୟ ଦେଉନାହାନ୍ତି। ତଥ୍ୟ ସବୁ ଲୁଚାଇ ଦେଉଛନ୍ତି। ରିନ୍ୟୁଆଲ ମାଗିଲେ ତାର ତଥ୍ୟ କିଛି ଦେଉନାହାନ୍ତି। ଯେଉଁ ତଥ୍ୟ ମାଗିଲେ ସେ ତଥ୍ୟ ଅଫିସରେ ଥିବ, ନହେଲେ ଏସ୍ଏଚଜି ଦେଉନାହାନ୍ତି ବୋଲି କହି ସେମାନଙ୍କ ମୁଣ୍ଡରେ ଅଠା ବୋଳୁଛନ୍ତି। ଛତୁଆ କିପରି ପ୍ରସ୍ତୁତ ହେଉଛି ତାହାର ମଧ୍ୟ କିଛି ଟିପ୍ପଣୀ ଦେଉନାହାନ୍ତି। ଏମିତିକି ଆଜିକୁ 17 ଦିନ ହେଲାଣି ତଥ୍ୟ ମଗାଯାଉଛି, କିନ୍ତୁ ସେମାନେ ତଥ୍ୟ ଦେଉନାହାନ୍ତି। ଯଦି ବାରମ୍ବାର ତଥ୍ୟ ମଗାଯାଉଛି, ତେବେ ନାଲି ଆଖି ଦେଖାଉଛନ୍ତି। ମା ତାରିଣୀ ସ୍ଵୟଂ ସହାୟକ ଗୋଷ୍ଠୀ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ନଦେଇ ନେଉଛନ୍ତି ବିଲ୍। ପ୍ରଶ୍ନ ପଚାରିଲେ ଗଣମାଧ୍ୟମକୁ ନାଲି ଆଖି ଦେଖାଉଛନ୍ତି କ୍ଲର୍କ। ତେବେ ରାଜକନିକା ଆଇସିଡିଏସ୍ରେ ହୋଇଛି ମହାଘୋଟାଲା। ଏନେଇ ହୋଇଛି ଏକ ସଙ୍ଗୀନ ଅଭିଯୋଗ। ଏହି ଘୋଟାଲା କରିଛି ରାଜକନିକାର ମା ତାରିଣୀ ଏସ୍ଏଚ୍ଜି। ଏହି ଏସ୍ଏଚ୍ଜିକୁ ପିସି ନେଇ ସୁରକ୍ଷା ଦେଉଛନ୍ତି ସରକାରୀ କର୍ମଚାରୀ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଏ ଅଭିଯୋଗ ଆମେ କରୁନୁ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ ଦୁଷ୍ମନ୍ତ ଆଚାର୍ଯ୍ୟ। ଏନେଇ କ'ଣ କହୁଛନ୍ତି ଦୁଷ୍ମନ୍ତ, ନିଜେ ଶୁଣି ନିଅନ୍ତୁ।
ଏଟା ଦେଖିବା ପାଇଁ ମୁଁ ମାଗିଥିଲି ତାଙ୍କର ଛତୁଆ ଟେଷ୍ଟିଂ ପାଇଁ, ମାନେ ମାନ ଯାଞ୍ଚ କରିବା ପାଇଁ। ଛତୁଆ ଦେଲେ ମୁଁ ଟେଷ୍ଟିଂ କରିବା ପାଇଁ ପଡ଼େ, ପ୍ରକୃତରେ ଯେଉଁ ହିସାବରେ ଦେବା କଥା ସେଇ ହିସାବରେ ଦିଆଯାଉଛି କି ନାହିଁ, ତାଙ୍କର ଯେଉଁ ହିସାବରେ ତାଙ୍କୁ ରେନୁଆଲ୍ କରାଗଲା, ତାଙ୍କୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଦିଆଯାଉଛି ହେଇଛି କି ନାହିଁ, ତାର ଛତୁଆ ପ୍ରସ୍ତୁତର ସିସିଟିଭି ଫୁଟେଜ୍, ଏଇଭଳି ଅନେକ 10ଟା ପଏଣ୍ଟ ନେଇକି ମାଗିଥିଲି। କିନ୍ତୁ ମୋର ଅଭିଯୋଗ ହେଉଛି ଏଇଟା, ଆରଟିଆଇରେ 30 ଦିନ ଭିତରେ ତଥ୍ୟ ଦେବା କଥା, ତଥ୍ୟ ଦେଲେନି। 30 ଦିନ ପୁରିବା ପାଇଁ 3 ଦିନ ଅଛି, ସେ 6 16/5ରେ ମାଗିଲି, ସେ 12/6ରେ ମୋତେ ଗୋଟେ ଚିଠି କରିଛନ୍ତି, ଯେଉଁଟା 13/6ରେ ସେ ପୋଷ୍ଟ କରିଛନ୍ତି ଯେ ଆମକୁ ଆଉ 7 ନା ସମୟ ନେଇଛନ୍ତି, 20-25 ଦିନ ଦିଆଗଲେ ଆମେ ତଥ୍ୟ ଦେବୁ। 20-25 ଦିନ ସମୟ ନେଲେ, ମୁଁ ଚୁପ୍ ରହିଲି, ଦେଲେନି।
ତେବେ ଏହି ସମ୍ବନ୍ଧରେ ସ୍ଥାନୀୟ ସିଡିପିଓଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ସୁଦ୍ଧା ସ୍ଥାନୀୟ ସିଡିପିଓ ଅଫିସରେ ରହି ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଯେମିତି ମୌନେ ସମ୍ମତି ଲକ୍ଷଣ, ସେହିପରି ରହିଛି ସିଡିପିଓଙ୍କ ଆଚରଣ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ତଥ୍ୟ ନଦେଇ ତଥ୍ୟ ଲୁଚାଉଥିବା ବେଳେ, ସଙ୍ଗୀନ ଅଭିଯୋଗ ହେଉଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇ ଧମକ ଚମକ ଦେଇ ଖବର ଚାପିବାକୁ ମଧ୍ୟ ପ୍ରୟାସ କରିଛନ୍ତି ଏହି କ୍ଲର୍କ ତଥା ପୂର୍ବତନ ଜନସୂଚନା ଅଧିକାରୀ ସସ୍ମିତା ରାଉତ। ସରକାରଙ୍କ ଯୋଜନାକୁ ବାଟମାରଣା କରୁଥିବାରୁ ବାରମ୍ବାର ଏହି ଏସ୍ଏଚ୍ଜି ନାମରେ ସଙ୍ଗୀନ ଅଭିଯୋଗ ହେବା ପରେ ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ହୋଇଥିଲା। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ରାଜକନିକାର କୋମଳମତୀ ଶିଶୁଙ୍କର ଭାଗ୍ୟ ଅନ୍ଧାରରେ ଥିବାବେଳେ ଅପପୁଷ୍ଟି ଭଳି ରୋଗର ଆକ୍ରାନ୍ତ ବଢ଼ିବାରେ ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଥିବାରୁ ତୁରନ୍ତ ଏହି ଏସ୍ଏଚ୍ଜି ଓ ଏସ୍ଏଚ୍ଜିକୁ ସହଯୋଗ କରୁଥିବା କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। କେନ୍ଦ୍ରାପଡ଼ା ଆଳିରୁ ଲିଟୁଆ ରାଉତଙ୍କ ସହ ରାଜକନିକାରୁ କମଲ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।